ଗାଇଜ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ ଲିପି। ଆଜି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଆଉ କ୍ୱିକ୍ ରେସିପି ନେଇକି ଆସିଛି, ଯୋଉଟା ବନେଇବା ପାଇଁ ଆପଣମାନଙ୍କୁ ସିର୍ଫ ଆଳୁ, ଟମାଟୋ ଆଉ ପମ୍ପକିନ୍ ସିଡ୍, ସୋରିଷ ଏତିକି ବାସ୍ ଦରକାର ହବ। That's it, ଆଉ କିଛି ବି ନୁହଁ। ଆପଣ ଫାର୍ଷ୍ଟ ଆଳୁକୁ ଛୋଟ ଛୋଟ କାଟିଦେବେ, ଯୋଉ ଟାଇପ୍ର ଭଜା ହୁଏ। ଦେନ୍ ଛୋଟ ଛୋଟ ପିଆଜ କଟାକୁ ପକେଇବେ, ଟମାଟୋ ପ୍ୟୁରି ପକେଇବେ। ଦେନ୍ ଯୋଉ ପମ୍ପକିନ୍ ସିଡ୍ ଆଉ ସୋରିଷକୁ ବାଟିକି ରଖିଥିବେ, ତାକୁ ପକେଇବେ। କସ୍ତୁରୀ ମେଥି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ତାପରେ ଜିରା ଟିକେ ପକେଇବେ। ତାକୁ ଘାଣ୍ଟିକି ସୋରିଷ ତେଲ ଟିକେ ବେଶିକି ପକେଇବେ, ଦେଲେ ବହୁତ ୟମ୍ମି ହବ ଆଉ ବହୁତ କ୍ୱିକ୍ ହେଇଯାଏ ଏ ରେସିପିଟା। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ଆପଣଙ୍କ ହିସାବରେ ପାଣି ଦେଇକି ତାକୁ 10 ମିନିଟ୍ ପାଇଁ ଢାଙ୍କିକି ରଖିଦେବେ ମିଡ଼ିୟମ୍ ଆଞ୍ଚରେ। ତାପରେ ଆପଣ ଯେତେବେଳେ କାଢ଼ିବେ, ସେତେବେଳେ ଟିକେ ସୋରିଷ ତେଲ ପକେଇବେ, ବହୁତ ୟମ୍ମି ଲାଗିବ। Like, share.